ରାଜ୍ୟ ରାଜନୀତିରେ ବିଜେପି ଯାହା କରୁଛି, 2024ରେ କ'ଣ ତାର ପ୍ରଭାବ ରହିବ? ବିଜେପିକୁ ଲୋକମାନେ ବହୁ ମାତ୍ରାରେ ଭୋଟ ଦେବେ, ତାହା ତ ସମୟ କହିବ। କାହିଁକି ନା ଯାହା ଦେଖିଲେ ଜଣାପଡ଼ୁଛି ଯେ ରାଜ୍ୟ ବିଜେପି ନିଜ ଗୋଡ଼ରେ କୁରାଢ଼ି ଚୋଟେ ନୁହେଁ, 6 ଚୋଟ ପକେଇଛି। ସେଥିପାଇଁ ତ ବିଜେପିର ବରିଷ୍ଠ ନେତାମାନେ ଦଳ ଛାଡ଼ି ଅଲଗା ଦଳକୁ ପଳାଉଛନ୍ତି। ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବା ଯେ ରାଜ୍ୟ ବିଜେପିରେ ଯେଉଁମାନେ ବରିଷ୍ଠ ନେତାମାନେ ଥିଲେ, ଏମିତି କ'ଣ ହେଲା, ସେମାନଙ୍କୁ କାହିଁକି କ'ଣ ଠେସା କରିଦିଆଗଲା ଆଉ ସେମାନଙ୍କୁ ଟିକେଟ୍ କାହିଁକି ଦିଆଗଲାନି? ଏଠି ଆପଣ ଦେଖିପାରୁଥିବେ ଭୁଗ୍ରୁବସୀ ପାତ୍ର ଠାରୁ ଆରମ୍ଭ କରି ଆପଣମାନେ ଦେଖିପାରୁଥିବେ ଲେଖା ମ୍ୟାଡ଼ାମ, ଯିଏକି ଟିକେ ଟିକେ କଥାରେ ବିଜେଡ଼ିକୁ ଏମିତି କାଉଣ୍ଟର କରନ୍ତି ଯେ ବିଜେଡ଼ି ମୁଣ୍ଡ ଟେକିବା ପାଇଁ ସାହସ କରିପାରେ ନାହିଁ। କିନ୍ତୁ ସେହି ଲେଖା ମ୍ୟାଡ଼ାମ ଆଜି ଯାଇକି ବିଜେଡ଼ିରେ। ତ ଏମିତି ବହୁତ ନେତା ଅଛନ୍ତି ଯେଉଁମାନେ ବିଜେପିରୁ ଯାଇ କିଏ କଂଗ୍ରେସରେ ମିଶିଲାଣି, କିଏ ବିଜେଡ଼ିରେ ମିଶିଲାଣି। ତେବେ କହିବା କଥା, ଯେତେବେଳେ ରାଜ୍ୟ ବିଜେପି ଓଡ଼ିଶାରେ ତାର ସ୍ଥାନ ଠିକ୍ କରିନଥିଲା, ସଠିକ୍ ଭାବରେ ଦିଗ ନିର୍ଣ୍ଣୟ ହୋଇପାରୁନଥିଲା ଯେ ରାଜ୍ୟ ବିଜେପି କୁଆଡ଼େ ଯିବ, ସେ ସମୟରେ କିଛି ଟାଣୁଆ କର୍ମୀ ନିଜକୁ ଏକନିଷ୍ଠ ଭାବରେ ଜମିକୁ ଉର୍ବର କଲେ, ମଞ୍ଜି ପୋତିଲେ, ପାଣି ଦେଲେ, ଗଛ ହେଲା, ଫଳ ହେଲା। କିନ୍ତୁ ଫଳ ଖାଇଲା ବେଳକୁ ଅଲଗା ଦଳରୁ ଦୌଡ଼ି ଆସିଥିବା ନେତାମାନଙ୍କୁ ଟିକେଟ୍ ଦିଆଗଲା। ତ ଏଠି କହିବା କଥା ଯେ ରାଜ୍ୟ ବିଜେପି ଏମିତି କାହିଁକି କଲା ଯେ ନିଜ ଦଳର ବ୍ୟକ୍ତିମାନଙ୍କୁ, କର୍ମୀମାନଙ୍କୁ, ସଂଗଠକମାନଙ୍କୁ, ଯେଉଁମାନେ ଦିନ ରାତି ଏକ କରି ବିଜେପି ଯେତେବେଳେ ଦୟନୀୟ ଅବସ୍ଥାରେ ଥିଲା ଓଡ଼ିଶାରେ, ସେମାନଙ୍କ ପାଇଁ ଏତେ କାମ କଲେ, ପରିଶେଷରେ ବିଜେଡ଼ିରୁ ଆମଦାନୀ ହୋଇଥିବା ନେତା, କଂଗ୍ରେସରୁ ଆମଦାନୀ ହୋଇଥିବା ନେତାମାନଙ୍କୁ ଟିକେଟ୍ ଦିଆଗଲା। ଏଥିରେ କାହାର ସ୍ୱାର୍ଥ ରହିଛି? ବୋଧେ ଲାଗୁଛି ଯେ ରାଜ୍ୟ ବିଜେପି ସଭାପତିକୁ ପରିଚାଳନା କରୁଥିବା କମିଟି ଚାହୁଁନାହାନ୍ତି ଯେ ରାଜ୍ୟରେ ବିଜେପି ଆସୁ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଭିନ୍ନ ସଂସ୍ଥା ତରଫରୁ କରାଯାଇଥିବା ସର୍ଭେରେ ଦେଶରେ ମୋଦି ଆସିବାଟା ନିଶ୍ଚୟ, କିନ୍ତୁ ଓଡ଼ିଶାରେ ବିଜେଡ଼ି ଆସିବ। କାହିଁକି ନା ତାର ଭିତ୍ତିଭୂମି ଏଇ ବିଜେପି ମିଶିକି କରିଛି। ନହେଲେ ବିଜେପିର ବରିଷ୍ଠ ନେତାଙ୍କୁ, କର୍ମୀଙ୍କୁ ଟିକେଟ ନ ଦେଇ ବିଜେଡ଼ିରୁ ଆମଦାନୀ ହୋଇଥିବା ଲୋକମାନଙ୍କୁ କିଭଳି ଭାବରେ ଟିକେଟ ଦିଆଗଲା, ସେ ବିଷୟରେ ଗୋଟେ ବିରାଟ ପ୍ରଶ୍ନବାଚୀ। ତେବେ ଆଜି ଆମେ କିଛି ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିବା, ସିଧାସଳଖ ତାଙ୍କର ମତ ନେବା ଯେ ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି, ରାଜ୍ୟରେ ବିଜେପି ଆସିବା ଦରକାର ନା ବିଜେଡ଼ି? ଆଉ ଯଦି ବିଜେଡ଼ି ଆସିବ କାହିଁକି, ଆଉ ଯଦି ବିଜେପି ଆସିବ ତେବେ କାହିଁକି? ଆସନ୍ତୁ।
ବିଜେପି ଜିତିବ କେମିତି? ଆସ ଲୋକଙ୍କର ଭରସା ଥିଲା ଯେ ଆମ ବିଜେପି ଦଳ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସେମାନଙ୍କ ତ ବାହାର କରିସାରିଲେଣି, ନୂଆ ବିଜେଡ଼ି ବାଲା ଆସି ବିଜେପିରେ ମିଶିଲେଣି। ଲୋକ ବିଶ୍ୱାସ କରିବେ କାହାକୁ? ଦୁଇ ଦଳଙ୍କ ଆଗେ ଚୋର, ବିଜେଡ଼ି ବାଲା ବିଜେପି ବାଲା ମିଶୁଛନ୍ତି, ବିଜେପି ବାଲା ବିଜେଡ଼ି ବାଲା ମିଶୁଛନ୍ତି। ଲୋକ ଭରସା କାହା ଉପରେ କରିବେ? ଦୁଇ ଜଣ ଆଜ୍ଞା ମୋଦି ଆସିବ।
ମୋଦି ଆସିବ।
ଆସିବ।
କିନ୍ତୁ ଓଡ଼ିଶାରେ ବିଜେପି, ରାଜ୍ୟ ବିଜେପି ସଭାପତି ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି?
ଭୁଲ କରିଛି ଆଜ୍ଞା, ପୁରା ଭୁଲ ଏଇଟା ଆଜ୍ଞା। ଯେଉଁ ବିଜେଡ଼ି ବାଲା, ଯେଉଁ ବିଜେପି ବାଲାଙ୍କୁ ଆଣି ମିଶାଇଥିଲା ଦଳରେ ଟିକେଟ୍ ଦେବ ବୋଲି ଦେଲା ପୁରା, ଯେଉଁମାନେ ବିଜେଡ଼ି ପ୍ରମୁଖ ବିଜେଡ଼ି ନେତା ଥିଲେ ସେମାନେ କ'ଣ କରିବେ? ସେ ଅଶାନ୍ତି ହେଲେ ସେ ଶୋଧିବେ ନା ଶୋଧିବେନି? ସିଏ ଶୋଧିବେ, ଆମେ ବି ଶୋଧିବୁ, କାରଣ ଆମେ ଯେଉଁ ଦଳରେ ଥିଲୁ ସେ ନେତା ନାହାନ୍ତି ଆଜ୍ଞା। ଯେଉଁ ଆମର ଷ୍ଟାର ମାନେ ଥିଲେ, ବିଜେ ଯେଉଁ ଆମର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଥିଲେ, କେଉଁଥିରେ? ବିଜେଡ଼ି ଥିଲେ। ସେ ବର୍ତ୍ତମାନ କେଉଁଠି ଅଛନ୍ତି? ବିଜେପିରେ।
ଅରିନ୍ଦମ ସହକାରେ।
ସହକାରେ ପ୍ରମୁଖ ନେତା ମାନେ ଯେଉଁଟା କହନ୍ତି ବ୍ରାଣ୍ଡେଡ଼ ନେତା, ସେ କେଉଁଠି ଅଛନ୍ତି?
ଆକାଶ ଦାସ ନାୟକ ସହକାରେ।
ବିଜେପିରେ ନା ନାହିଁ? ତାହେଲେ ଆମେ କାହାକୁ ଭୋଟ ଦେବୁ?
ଆପଣ ବିଜେଡ଼ି କାହାକୁ ଦେବେନି?
କାହାକୁ ଦେବୁନି, ଯୋଡ଼ାଙ୍କ ଚୋର।
ତାହେଲେ ବିଜେପିରେ ଯେଉଁମାନେ
ଦେବୁ, କେବଳ ଏମପି ଟିକେଟ୍ ଦେବୁ, ମୋଦି ପାଇଁ ଦେବୁ, ମୋଦି ପାଇଁ।
କିନ୍ତୁ ରାଜ୍ୟରେ କାହାକୁ ଦେବେ?
ରାଜ୍ୟରେ ଆଜ୍ଞା ନୋଟାକୁ ଦେବୁ, ନୋଟାକୁ ଦେବୁ। ମାନେ ସେମାନେ ଦୁଇଟା ଅଯୋଗ୍ୟ, ବିଜେପି ଅଯୋଗ୍ୟ, ବିଜେଡ଼ି ବି ଅଯୋଗ୍ୟ। ବିଜେପି ବେଲା ଯେଉଁ ଆଗରୁ ଥିଲା, ତା ଷ୍ଟେଜ୍ ଥିଲା, ଭଲ ଷ୍ଟେଜ୍ ଥିଲା। ଏ ଦଳ ବଦଳ କରି ଯେଉଁ ମିଶେଇଲାନି, ସେ ତା ପାଇଁ କାଳ ହେଲା। ଶୁଣ, ଆଗରୁ ଭଲ ଥିଲା, ବିଜେପି ବାଲା ଭଲ ସଂଗଠନ କରିଥିଲେ। ଏଇଥର ପୁରା ଫୁଲ୍ ଓଡ଼ିଶାରେ ବିଜେପି ଶାସନ ବି କରିଥାନ୍ତା। ଏ ଯେଉଁ ବିଜେଡ଼ି ବାଲାଙ୍କୁ ମିଶେଇଲାନି ଆଣିକି ବିଜେପି, ତାଙ୍କ ଗୋଡ଼ରେ କଣ୍ଟା ନିଜେ ଆଣିଲେ, କଟୁରୀ ଆଣିଲେ।
ସିଧା କଥା, ଶଙ୍ଖ 6 ଫାଳ ବୋଲି କମେଣ୍ଟରେ ସବୁ ଚାଲୁଛି, କେଉଁଠି ସୋସିଆଲ ମିଡ଼ିଆରେ ଉଠୁଛି ଯେ ବିଜେଡ଼ି ହେଉଛି 6 ଫାଳ, ବିଜେପି ଥରେ କଟୁରେ ଚୋଟ ମାନେ ନାହିଁ। ଯେତିକି ଆମେ କମେଣ୍ଟରେ ପଢ଼ୁଛୁ, ସେ ଗୋଟେ 6 ଥର ନିଜ ଗୋଡ଼ରେ କୁରାଢ଼ୀରେ ଆକ୍ରମଣ କରିସାରିଲେଣି। ତେବେ ବିଜେପିର ସ୍ଥିତିକୁ ଦେଖିଲେ ଲାଗୁଛି ଯେ ଭୋଟର ମାନେ, ଏମାନେ ହେଲେ ସମସ୍ତେ ଭୋଟର, ଆପଣ ଦେଖିପାରୁଥିବେ ଏମାନେ ସମସ୍ତେ ଭୋଟର। ତ ଭୋଟରମାନଙ୍କର ଗୋଟିଏ କଥା ଯେ ସିଏ ବିଜେପିରେ ଯେଉଁମାନେ ପ୍ରମୁଖ ଲୋକ ତାଙ୍କୁ ଟିକେଟ ନ ଦିଆଯାଇ ବିଜେଡ଼ିରୁ ଆସିଥିବା ବ୍ୟକ୍ତିମାନଙ୍କୁ କାହିଁକି ଟିକେଟ ଦିଆଗଲା?
ଭୋଟ କେମିତି ପାଇବ? କେମିତି ଭୋଟ ପାଇବ କହୁନାହାନ୍ତି? ଏତେ ଲୋକ ମାନେ ବିଜେଡ଼ିରୁ ଆସିକି ବିଜେପିରେ ପଶିଲେ।
କହିବା ଆଉ କ'ଣ, ଆଉ ସମସ୍ତଙ୍କ ବିଜେପି କାହିଁ ଲାଗୁନି ଆଜ୍ଞା।
ଜିତିବ ଓଡ଼ିଶାରେ? କାହିଁକି ଜିତିବନି? କୋଉଠି ଭୁଲ ଦେଖୁଛନ୍ତି?
ନା। ବିଜେଡ଼ି ଯେତିକି ସାହାଯ୍ୟ କରୁଛି, ବିଜେପି କରିବ ବୋଲି ଆମ ଆଶା ନାହିଁ। ବିଜେଡ଼ି ତ ସବୁଥିରେ ଆଗୁଆ ଅଛି, ଯେଉଁଠି ଆପଣ ଯାଆନ୍ତୁ ବିଜେଡ଼ି ଆଗୁଆ, ବୁଝିପାରିଲେ? ଗାଁ ଗହଳି ଆପଣ ସହର ଯେଉଁଠି ଦେଖନ୍ତୁ, ବିଜେଡ଼ି ସବୁଠି ଆଜ୍ଞା ଆଗୁଆ।
ତେବେ ଯେଉଁମାନେ ଦଳ ପରିବର୍ତ୍ତନ କରୁଛନ୍ତି ତାଙ୍କୁ ନେଇ କ'ଣ କହିବେ?
ସିଏ ତାଙ୍କ ମନ ପରିବର୍ତ୍ତନ କରୁଛନ୍ତି, ଆଉ କିଏ କ'ଣ କହିପାରିବ? କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସବୁଥିରେ ବିଜେଡ଼ି ସାହାଯ୍ୟ, ଯେଉଁଠି ଯାହା ଭଲ ନା ହଠାତ୍ କିନା ବିଜେଡ଼ି ସାହାଯ୍ୟ।
କଟକରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ସନ୍ତୋଷ ସ୍ୱାଇଁ, ବଡ଼ ଖବର ଡିଜିଟାଲ।